ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ପ୍ରସ୍ତୁତ କରିବା ବିନା ପିଆଜ ରସୁଣ ଭେଜ୍ ଥାଳି। ବିନା ପିଆଜ ରସୁଣ ଭେଜ୍ ଥାଳି ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଭାତ ପ୍ରସ୍ତୁତ କରୁଛି, ଯେଉଁଟାକି ଅରୁଆ ଭାତ ପ୍ରସ୍ତୁତ କରୁଛି। ଆଜି ସ୍ପେଶିଆଲ ଭେଜ୍ ଥାଳି କରୁଛି, ଯାହାକି ସୋମବାର ସ୍ପେଶିଆଲ ଭେଜ୍ ଥାଳି କରୁଛି। ଦେଖୁଥିବେ, ମୁଁ ପାଣି ତାତିଲା ପରେ ଅରୁଆ ଚାଉଳ ଦେଇଦେଉଛି। ପ୍ରାୟ 250ରୁ 300 ଗ୍ରାମ ଅରୁଆ ଚାଉଳ କିଛି ସମୟ ବତୁରେଇ ଦେଇଥିଲି। ତାପରେ ଏଥିରେ ଭାତ ପାଇଁ ଦେଉଛି। ତ ପାଣି ପୁରା ତାତିଗଲାଣି। ଏଇଟା ଗରମ ହେଲେ ବା ଫୁଟିଲେ ପାଣି, ଏ ଚାଉଳଟା ପକାଇଲେ ଆମ ରାଇସ୍ଟା ବହୁତ ଭଲ ହେବ, ଗୋଟିକିଆ ହେବ। ତେଣୁକରି ଏଇଟା ପକାଇ ଦେଇ ଆମେ କିଛି ସମୟ କଭର୍ କରିକି ଛାଡ଼ିଦେବା। ତାକୁ ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବା। ଏଇଭଳି ରୋଷେଇ କଲେ ଆମର ଚାଉଳଟା ବା ଭାତଟା ଗୋଟି ଗୋଟିକିଆ ହେବ ଆଉ ବହୁତ ସୁନ୍ଦର ଟେଷ୍ଟ ଆସିବ। ମୁଁ ଆଗକୁ ଟିକେ ସମୟ କଭର୍ କରିକି ଛାଡ଼ି ଦେଉଛି, ପ୍ରାୟ ଶୀଘ୍ର ହେଇଯିବ। 10 ମିନିଟ୍ କଭର୍ କରି ଛାଡ଼ି ଦେଉଛି। 10 ମିନିଟ୍ କଭର୍ ଛାଡ଼ି କଭର୍ ଖୋଲିବା ପରେ ଏଇଭଳି ଆମ ରାଇସ୍ଟି ହେଇଛି ବା ଭାତଟି ହେଉଛି। ଆଉ ଟିକେ ସମୟ ହେବା ପରେ ମୁଁ ତା'ର ପାଣିଟା ବା ପେଜଟା ଗାଳିଦେବି, ଯାହାକି ଏଇଟା ପୁରା ପ୍ରସ୍ତୁତ ହେଇଯିବ। ମୁଁ ଆଉ ଥରେ ପୁଣି ଗୋଳେଇକି କଭର୍ କରିଦେଉଛି। ଏବେ ମୁଁ ଭାତ ଗାଳି ଦେଇଛି। ଦେଖନ୍ତୁ, ଭାତ ଗାଳି ଦେବା ପରେ ବା ଭାତରୁ ପାଣି କାଢ଼ିଦେବା ପରେ ଏଇଭଳି କେତେ ସୁନ୍ଦର ଗୋଟିକିଆ ହେଇଯାଇଛି, ଯାହାକି ଅରୁଆ ଭାତଟା ଏଇଭଳି ହେଲେ ହିଁ ଆମକୁ ଭାତଟା ଖାଇବାକୁ ବହୁତ ଭଲ ଲାଗେ ବା ଭେଜ୍ ଥାଳିରେ ଏଇଟା ବହୁତ ଭଲ ଲାଗେ। ଏଇଟା ଏଇଭଳି ତାକୁ କିଛି ସମୟ ବି କଭର୍ କରିଦେବା, ତାପରେ ସେ ଅଳ୍ପ ମାନେ ବହୁତ ବଢ଼ିଆ ସେ ହେଇଯିବ ଗୋଟିକିଆ। ବର୍ତ୍ତମାନ ମୁଁ ପନିର ତରକାରୀ ପ୍ରସ୍ତୁତ କରିବି, ଯେଉଁଟାକି ବିନା ପିଆଜ ରସୁଣ ପନିର ତରକାରୀ। ଏଥିପାଇଁ ମୁଁ ଗୋଟିଏ ମାନେ ପେଷ୍ଟ କରିଛି, ଯେଉଁଟାକି ଅଦା, ରସୁଣ, ଜିରା, ଧନିଆ ବାଟିକିରି ଗୋଟେ ପେଷ୍ଟ ପ୍ରସ୍ତୁତ କରିଛି। ଏଥିରେ ତ ପିଆଜ ରସୁଣ ପକାଇବିନି, ସେଥିଲାଗି ମୁଁ ସାଧା ଭାବେ ପ୍ରସ୍ତୁତ କରିବି। ସାଧା ଭାବେ ମୁଁ ଟମାଟୋ ଦେଇକି ପ୍ରସ୍ତୁତ କରୁଛି ଆଉ ଏଇ ପେଷ୍ଟଟା ଦେଉଛି, ଆଉ କିଛି ମସଲା ଗୁଣ୍ଡ ଦେବି। ଏଥିରେ ଆଉ କିଛି ବି ଆଡ଼୍ କରୁନି। ତ ଏ ଟେଷ୍ଟଟା ଆଉ ବହୁତ ଭଲ ଆସେ ଏ ଟେଷ୍ଟଟା। ପନିର ଆଳୁର ଏ ତରକାରୀଟା କରିବି ମୁଁ। ଏ ଯେଉଁ ପେଷ୍ଟଟା ଦେଇଛି, ଆଉ ଟିକେ ଭାଜି ନେଉଛି। ଭାଜି ଦେଲେ ଆମର ମସଲାଟା ଟେଷ୍ଟ ଭଲ ଆସେ। ଏଥିରେ 2ଟି ଛୋଟ ଟମାଟୋ କାଟିକି ବି ଭାଜି ଦେଉଛି। ଏଇଟା ଟମାଟୋଟା ଟିକେ ସ୍ମୁଥ୍ ହେଇଯିବ। ଦେଖନ୍ତୁ, କେତେ ଶୀଘ୍ର ଭାଜି ହେଇଗଲାଣି। ମୁଁ ଆଧିରେ ଆଳୁଟା ଦେଇଦେଉଛି। ଯେଉଁ ପନିର ତରକାରୀ କରିବେ, ଆଳୁ କାଟିଛି, ଏଇଭଳି କ୍ୟୁବ୍ ସାଇଜ୍ର କାଟିଛି। ଆକୁ ଦେବା ପରେ ମୁଁ କଭର୍ କରି ଛାଡ଼ି ଦେଉଛି। ଦେଖନ୍ତୁ, ଶୁଖା ଶୁଖା ହେଇଗଲାଣି, ମସଲାଟା ପୁରା ମାନେ ଭାଜି ହେଇଗଲାଣି। ଏବେ ମୁଁ ଯେ ଯେଉଁ ପନିର ରଖିଥିଲି, ଆକୁ ଏଇଭଳି ଯେଡ଼ିକି ମାନେ ଆଳୁ ସାଇଜ୍ର, କ୍ୟୁବ୍ ସାଇଜ୍ର କାଟିକି ରଖିଛି, ଆକୁ ଦେଇଦେଉଛି। ଆଧିରେ ଟିକେ ନାକୁ ଗୋଳେଇ ଦେବି ବା ମସଲାରେ ଯେମିତି ମିଶିଯିବ। ଏଇ ମସଲାରେ କଷିଦେବା ପରେ ବା ଗୋଳେଇ ଦେବା ପରେ ମୁଁ ତାକୁ କିଛି ସମୟ କଭର୍ କରି ଛାଡ଼ିଦେବି। ପନିରଟା ବି ଟିକେ ଭାଜି ହେଇଯିବ ମସଲାରେ, ଆର ଟେଷ୍ଟଟା ଭଲ ଆସିବ। ଏମିତି କିଛି ସମୟ କଭର୍ କରି ରଖିଦେବା ପରେ ହିଁ ମୁଁ ତା'ର ପାଣି ଦେବି। ଏଇଟା ଶୀଘ୍ର ପ୍ରସ୍ତୁତ ହେଇଯାଏ। ଯେତିକି ଶୀଘ୍ର ପ୍ରସ୍ତୁତ ହେଇଯାଏ, ସେତିକି ଭଲ ଟେଷ୍ଟ ବି ଆସେ। ଆକୁ ଆମେ ଅରୁଆ ଭାତରେ ଏ ତରକାରୀଟା ବହୁତ ଭଲ ଲାଗେ, ପନିର ଆଳୁର ସାଧା ତରକାରୀଟା। ଏବେ ମୁଁ ପାଣି ଦେଉଛି। ପାଣି ପ୍ରାୟ ମୁଁ 1.5 କପ୍ ପାଣି ଦେଇଛି ଆଉ ଆକୁ କଭର୍ କରି ମୁଁ କିଛି ସମୟ ଛାଡ଼ିଦେବି। ଅଥେଣ୍ଟିକ୍ ଭେଜ୍ ଥାଳି ଆମ ଓଡ଼ିଶାରେ ଅତି ପ୍ରିୟ, ଯାହାକି ଆମେ ପୂଜା ପର୍ବରେ କରୁ ଆଉ ଖାଇଲେ ଗୋଟେ ସାତ୍ତ୍ୱିକ ମନୋଭାବନା ଆସିଥାଏ। ଆଉ ମଝିରେ ମଝିରେ ବି ବିନା ପିଆଜ ରସୁଣରେ ଖାଦ୍ୟ ଖାଇବା ନିହାତି ଦରକାର, ଯେଉଁଟାକି ମନକୁ ପବିତ୍ର ଭାବ ଆସେ ଆଉ ଭଲ ଲାଗେ ମଧ୍ୟ। ଆମେ ଜାଣିଥିବେ, ଓଡ଼ିଆ ସଂସ୍କୃତିରେ ସବୁ ପୂଜା ପର୍ବରେ ଆମେ ବିନା ପିଆଜ ରସୁଣର ଥାଳି ପ୍ରସ୍ତୁତ କରୁ, ଯାହାକି ଭୋଗ ଲଗେଇଥାଉ, ନିଜେ ମଧ୍ୟ ତାକୁ ଖାଇଥାଉ, ପ୍ରସାଦକୁ ଆମେ ଗ୍ରହଣ କରିଥାଉ। ଏଇଭଳି ଆଜି ଯେହେତୁ ସୋମବାର ଥିଲା, ମୁଁ ଏଇଭଳି ପୂଜା ଥାଳି ପ୍ରସ୍ତୁତ କରୁଛି। ତ ଏବେ ପନିର ଟିକେ ସିଝି ଆସିଲାଣି ଆଉ ଆଳୁ ମଧ୍ୟ ସିଝି ଆସିଲାଣି। ଏ ଗ୍ରେଭିଟା ଶୀଘ୍ର ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଶୀଘ୍ର ପ୍ରସ୍ତୁତ ହେଇଯାଇଛି।
ପନିର ଆଳୁର ତରକାରୀଟି। ଏବେ ତାକୁ ମୁଁ ସାଇଡ଼ରେ ରଖିଦେବି। ତାପରେ ଡାଲି ପ୍ରସ୍ତୁତ କରିବି। ଯେହେତୁ ଆଜି ଥାଳି ପ୍ରସ୍ତୁତ କରୁଛି, ସବୁ ପ୍ରକାର ମୁଁ କରୁଛି, ତ ପ୍ରେସର କୁକରରେ ଡାଲି ପ୍ରସ୍ତୁତ କରିଛି। ପ୍ରେସର କୁକରରେ ମୁଁ ଡାଲି ପୁରା ବଘାରିକିରି ବସେଇ ଦେଉଛି। ତେଲ ଟିକେ ପଞ୍ଚଫୁଟଣ ଦେଇକି ବଘାରି ଦେଇଛି, ତା ଦେହରେ ପାଣି ଦେଇସାରିଛି ଆଉ 2ଟା ଟମାଟୋ ପକାଇଛି, ହଳଦୀ ଗୁଣ୍ଡ, ଲୁଣ ପକାଇ ଏକା ସାଙ୍ଗେ ଡାଲି ପକାଇକି ତାକୁ ସିଝେଇ ନେଉଛି। ଯେହେତୁ ଏତେ ପ୍ରକାର କରିବାର ଅଛି, ମୋତେ ଟିକେ ଫଟାଫଟ କରିବାର ଅଛି, ମୁଁ ସେଥିଲାଗି ବେଶୀ ସମୟ ନେଉନି, ଫଟାଫଟ ପ୍ରସ୍ତୁତ କରୁଛି। ଏଇଟା ଶୀଘ୍ର ମୋତେ ପ୍ରାୟ ଘଣ୍ଟେ ଭିତରେ ସବୁ ପ୍ରସ୍ତୁତ କରିବାକୁ ପଡ଼ିବ, କାରଣ ଆଜି ବି ପୂଜା ଅଛି। ଦେଖୁଥିବେ, ମୁଁ ଡାଲି ପ୍ରସ୍ତୁତ ହେଇଗଲାଣି। ତାକୁ ଟିକେ ଗୋଳେଇ ଦେଲେ ଡଙ୍କିରେ ଏଇଟା ଟିକେ ସ୍ମୁଥ୍ ହେଇଯିବ, ଯେଉଁଟା ଖାଇବାକୁ ବହୁତ ଭଲ ଲାଗିବ। ତ ଏଇଭଳି ଭାବେ ମୁଁ ଡାଲିଟା ମୋର ଫଟାଫଟ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ମୁଁ ଅଲଗା ପ୍ରୋସେସିଂ କରିବାକୁ ଯିବି। ଏବେ ମୁଁ ଶାଗ ଭାଜିବି। ଶାଗ ଆଉ ତା ଦେହରେ କଞ୍ଚା କଦଳୀ, ବାଇଗଣ ପକେଇକିରି, କଖାରୁ ପକେଇ, କଞ୍ଚା କଦଳୀ କଖାରୁରେ ମୁଁ ଶାଗଟା ଭାଜିବି, ଯେଉଁଟାକି କୋଶଳା ଶାଗ। କଞ୍ଚା କଦଳୀ କଖାରୁକୁ ମୁଁ ଏଇଭଳି କାଟି ଦେଇଛି କୋଶଳା ଶାଗରେ ଭାଜିବା ଲାଗି। ପ୍ରଥମେ ତ ମୁଁ ତେଲ, ଫୁଟଣ, ଲଙ୍କା ଦେଇକିରି, ପଞ୍ଚ ଫୁଟଣ ଲଙ୍କା ଦେଇକିରି ଲୁଣ ପକାଇ ଦେଉଛି ଆଉ ଏ ପରିବାକୁ ଭାଜି ନେଉଛି। ଭାବୁଥିବେ, ଆମେ ଗୃହିଣୀମାନଙ୍କର ତ ବହୁତ କାମ ଥାଏ ସକାଳୁ, ତାପରେ ଆମକୁ ଯେତେବେଳେ ଏସବୁ କାମ କରିବାକୁ ପଡ଼େ, ବହୁତ ଶୀଘ୍ର କରିବାକୁ ପଡ଼େ। ତ ପୂଜା ପର୍ବ, ଘରର ସମସ୍ତଙ୍କ କଥା ବୁଝିକିରି ଆମକୁ ଏ ଭିଡ଼ିଓ ବି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି, ତେଣୁକରି ଏଟାକୁ ବି ଆଖି ଆଗରେ ରଖି ମୋତେ କାମ କରିବାକୁ ପଡ଼ୁଛି। ଦେଖନ୍ତୁ, ମୁଁ କୋଶଳା ଶାଗଟା ଦେଇଦେଲିଣି, କାହିଁକି ନା ପରିବାଟା ଦେଖିବେ ଯେତେବେଳେ ଟିକେ ସିଝିଯିବ, ଶାଗଟା ପକାଇଲେ ଏଇଟା ବହୁତ ଭଲ ଲାଗିବ। ସେମିତି ଡାଇରେକ୍ଟ ଆମେ ଯଦି ପରିବାରେ ପକାଇବା, ପରିବାଟା ସିଝିବନି। ସେ ପରିବା ସିଝିବାକୁ କିଛି ସମୟ ଛାଡ଼ି ଦେଇଥିଲି। ତାପରେ ଟିକେ ସିଝିଗଲା, ପ୍ରାୟ ଅଧା ସିଝିଗଲା ପରେ ମୁଁ କୋଶଳା ଶାଗଟା ପକାଇଛି। ଆଉ ଦେଖନ୍ତୁ, କେତେ ଶୀଘ୍ର ବି ଶାଗ ଭଜାଟା ପ୍ରସ୍ତୁତ ହେଇଯିବ। ଏଇଟା ପ୍ରସାଦ ଥାଳି, ଯାହାକି ଭୋଗ ଲଗେଇ ପାରିବେ, ଖାଇ ମଧ୍ୟ ପାରିବେ, କାରଣ ସୋମବାର ବହୁତ ଲୋକ ସୋମବାର ବ୍ରତ କରନ୍ତି। ଆଉ ଏବେ ତ ଶ୍ରାବଣ ମାସ ଚାଲିଛି, ତ ସୋମବାର ବ୍ରତ ତ ପ୍ରାୟ ଲୋକ କରୁଥିବେ। ଦେଖନ୍ତୁ, କେତେ ଶୀଘ୍ର ପ୍ରସ୍ତୁତ ହେଇଗଲା କୋଶଳା ଶାଗଟା। ଟିକେ ସିଝିବାକୁ ଛାଡ଼ି ଦେଇଥିବା, କାହିଁକି ନା କୋଶଳା ଶାଗଟା ଟିକେ ନାକୁ ତା ଦେହରେ ଯେଉଁ ଛୋଟ ଛୋଟ ଡେମ୍ଫ ଭଳି ଥାଏ, ସେଗୁଡ଼ା ସିଝିବାକୁ ଟିକେ ଟାଇମ୍ ଲାଗେ, କାହିଁକିନା ସେଇଟା ଟିକେ ନହେଲେ ଟାଣ ଟାଣ ଲାଗେ। କିନ୍ତୁ ଏଇଟା ସିଝି ଯାଇଛି, ବହୁତ ସୁନ୍ଦର ସେ ସିଝି ଯାଇଛି ପରିବା ସହ। ମୁଁ ଏବେ ଶାଗଟା କାଢ଼ିଦେବି। ବର୍ତ୍ତମାନ ଗୋଟେ ଭଜା ପ୍ରସ୍ତୁତ କରୁଛି, ଯେଉଁଟାକି ବାଇଗଣ ଭଜା, ଯାହାକି ମୁଁ ବଟାଣି ଦେଇଛି, ଯେଉଁଥିରେ କି ମୁଁ ଚାଉଳ, ବେସନ, ଅଦା ଟିକେ, ଲଙ୍କା ଟିକେ, ସବୁ ଜିରା ଟିକେ ଏମିତି ପକେଇକିରି ଏଇଟା ଗୋଳେଇ ଦେଇଛି। ଆଉ ଲୁଣ ହଳଦୀ ପକେଇକି ଗୋଳେଇ ଦେଇଛି। ଆଉ ସେଇ ବଟାଣିରେ ବାଇଗଣ ଗୋଳେଇକିରି ଭଜା ଭାଜି ନେଉଛି। ଆଜି ବହୁତ ମୁଁ ଚଞ୍ଚଳ ଅଛି, କାହିଁକି ନା ମୋର ଆଜି ପୂଜା ଥିଲା, ମୁଁ ଆପଣଙ୍କୁ ବାରମ୍ବାର କହୁଛି। ତ ମୁଁ ସେଥିଲାଗି ଆଜି ଯେହେତୁ କରିଥିଲି, ମୁଁ କହିଲି ବିନା ପିଆଜ ରସୁଣ ଥାଳି ଆପଣ ତ ଦେଖୁଥିବେ, କିନ୍ତୁ ମୁଁ ଆଜି ଏହି ପ୍ରକାର ପ୍ରସ୍ତୁତ କରୁଛି। ତ ଦେଖୁଥିବେ, ଏବେ ବାଇଗଣ ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ପଲଟେଇ ଦେଉଛି। ଏଇଟା ଶୀଘ୍ର ପ୍ରସ୍ତୁତ ହେଇଯାଏ ବାଇଗଣ ଭଜାଟା, ଆଉ ଭଲ ଲାଗେ ମଧ୍ୟ। ବିନା ପିଆଜ ରସୁଣରେ ଏଇ ପିଠଉ ଦିଆଟା ବେଶୀ ଭଲ ଟେଷ୍ଟ ଆସିଥାଏ। ଆମେ ଯେକୌଣସି ପରିବାକୁ ବି ଏ ପିଠଉ ଦିଆ କରିକି ଭାଜିପାରିବା, ଚାହେ କଞ୍ଚା କଦଳୀ ହେଲା, ବାଇଗଣ ହେଲା, ଆଳୁ ହେଲା, ତ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଆସିବ। ତ ଏବେ ଏସବୁ ପ୍ରସ୍ତୁତ ହେଇଯିବ। ପ୍ରସ୍ତୁତ ହେଇଗଲା ପରେ ମୁଁ ଆଉ ଗୋଟେ ବଡ଼ି ଆଉ ଟମାଟୋର ଗୋଟେ ଚଟଣି କରିବି, ସେଥିଲାଗି ମୁଁ ପ୍ରିପେୟାର କରିବି। ଏବେ ଗୋଟେ କରେଇ ବସେଇ ଦେଇଛି। କରେଇରେ ଗୋଟେ ଟମାଟୋ ଦେଇକି ଭାଜି ନେଉଛି। ଗୋଟିଏ ଟମାଟୋ ଆଉ କିଛି ବଡ଼ିରେ ଚଟଣିଟା ପ୍ରସ୍ତୁତ କରିବି। ସାଧାରେ ଏଇଟା ହେବ। ଜଷ୍ଟ ଆମେ ଲଙ୍କା ଆଉ କିଛି ଜିରା ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ କି ଲଙ୍କା ଦେଇ ଆକୁ ଚକଟିକିରି ଚଟଣି ପ୍ରସ୍ତୁତ କଲେ ବହୁତ ଭଲ ଲାଗେ। ତ ମୁଁ ଆ ଦେହରେ କିଛି ମସଲା ବଡ଼ି ଅଛି, ଯେଉଁଟାକି ଜିରା ଘରିକା ଦିଆ ହେଇକି ତିଆରି ହେଇଛି, ସେ ମସଲା ବଡ଼ିକି ଭାଜି ନେଉଛି। ଏଇ ଟମାଟୋ ଗୋଟେ ଆକୁ ଏଇଥିରେ ଚଟଣି ପ୍ରସ୍ତୁତ କରିବି, ଭେଜ୍ ଥାଳିରେ ରଖିବି। ଦେଖନ୍ତୁ, ଫଟାଫଟ ପ୍ରସ୍ତୁତ ହେଇଯାଉଛି ଏଇଟା। ତ ଏ ବଡ଼ି ବି ଶୀଘ୍ର ଭାଜି ହେଇଗଲାଣି।
ଏତିକି ସରିଲେ ମୋର ଆଜି ଭେଜ୍ ଥାଳିଟି ପ୍ରସ୍ତୁତ ହେଇଯିବ। ମୁଁ ତ ଆପଣଙ୍କୁ ଆଗରୁ ବି ଭେଜ୍ ଥାଳି କେମିତି ପ୍ରିପେୟାର କରିଛି ଦେଖେଇଛି ଗୋଟେ। ତ ବିଭିନ୍ନ ପ୍ରକାର ଭେଜ୍ ଥାଳି ଅଛି, କିନ୍ତୁ ବିନା ପିଆଜ ରସୁଣ ଭେଜ୍ ଥାଳିଟା ବହୁତ ଭଲ ଲାଗେ, ମନରେ ସାତ୍ୱିକ ଭାବନା ଆସିଥାଏ। ଏଭଳି ଖାଆନ୍ତୁ, ଯେମିତି ପୂଜା ପର୍ବରେ ବହୁତ ଶାନ୍ତି ଲାଗିବ। ଆଉ ବିଭିନ୍ନ ପ୍ରକାର ଅଛି ଭେଜ୍ରେ, ଆମେ ପ୍ରିପେୟାର କରିପାରିବା, ସମୟକୁ ଚାହିଁକିରି, ଜିନିଷକୁ ଚାହିଁକି ପ୍ରିପେୟାର କରିବା। ଆଜି ମୁଁ ଏଇଭଳି ପ୍ରସ୍ତୁତ କରୁଛି। ଏବେ ତ ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ମୁଁ ପ୍ଲେଟିଂ କରୁଛି। ବର୍ତ୍ତମାନ ଅରୁଆ ଭାତଟି ଦେଇଦେଇଛି, ଡାଲି ମଧ୍ୟ ଦେଇଦେଉଛି। ହରଡ଼ ଡାଲି ଏଇଟା ପ୍ରସ୍ତୁତ କରିଛି। ହରଡ଼ ଡାଲି ଟମାଟୋ ପକାଇକି ମୁଁ ଏଇ ଡାଲିଟି ପ୍ରସ୍ତୁତ କରିଛି। ଏବେ ପନିର ତରକାରୀ ଦେଉଛି। ଏବେ ଶାଗ ଭଜାଟା ଦେଇଦେଉଛି। ଶାଗ ଭଜା ଯେଉଁଟାକି କଖାରୁ ଆଉ କଞ୍ଚା କଦଳୀ ପକାଇକି ଶାଗ ଭଜାଟି ହେଇଛି, ଆଉ ଭାରି ଟେଷ୍ଟି ଭଜା। ତ ଏବେ ବାଇଗଣ ଭଜାଟା ଦେଇଦେଉଛି, ପିଠଉ ଦିଆ ବାଇଗଣ ଭଜା ଆଉ କିଛି ବଡ଼ି। ସେ ଭଜା ଟମାଟୋକୁ ମୁଁ ରଖିଦେଉଛି। ଆମେ ତ ପୂଜା ପର୍ବରେ ପୋଡ଼ୁନା କିଛି, ତେଣୁକରି ଭାଜିକିରି ଟମାଟୋ ଚଟଣି କରିପାରିବା, ଚକଟିକିରି ଟମାଟୋ ଚଟଣି ହେଇପାରିବ। ଏବେ କିଛି କାକୁଡ଼ି ଆଉ ଗାଜର ରଖିଛି। ଯେକୌଣସି ଥାଳିରେ ଏ କାକୁଡ଼ି ଗାଜର ଯେଉଁ ସାଲାଡ଼ଟା ଆମକୁ ଭଲ, ଦେହ ପାଇଁ ବି ଭଲ, ଖାଇବାକୁ ବହୁତ ଭଲ ଲାଗେ। ଏବେ ଖଣ୍ଡେ ଲେମ୍ବୁ ରଖୁଛି। ତାପରେ ମୁଁ ଦହି ଆଉ ବୁନ୍ଦି ଏଇଭଳି ଗୋଟେ ପ୍ରିପେୟାର କରିଛି, କାରଣ ଟିକେ ମିଠା ଭଲ ଲାଗେ ଖାଇସାରିଲା ପରେ। ଏଇଟା ଗୋଟେ ଘରେ ତିଆରି, ମୁଁ ଦହିଟା ଘରେ ପ୍ରସ୍ତୁତ କରେ, ଯେଉଁଟାକି ବହୁତ ଭଲ ଲାଗେ। ସେ ବୁନ୍ଦି ପକାଇକି ମୁଁ ଦହି ବୁନ୍ଦି ଆଉ କିଛି ମସଲା ଗୁଣ୍ଡ ପକାଇକି ଦହି ବୁନ୍ଦିଟା ପ୍ରସ୍ତୁତ କରିଦେଇଛି। ଏଇଭଳି ଆଜି ଭେଜ୍ ଥାଳି ପ୍ରସ୍ତୁତ କରିଛି। ଆପଣ ତ ଭିଡ଼ିଓଟି ନିଶ୍ଚୟ ଦେଖିଥିବେ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହୁଛି। Thank you, ନମସ୍କାର, ମମତା ନନ୍ଦ।